ପୀତବାସ ପଣ୍ଡା ମାମଲାରେ ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆଜି ପୁଲିସ ଉମା ବିଷୋୟୀ ଏବଂ କୁରୁପତି ଭୂଇଁଙ୍କୁ ନେଇ ପଚରାଉଚରା କରିବ। 2 ଦିନ ରିମାଣ୍ଡରେ ଯାଇଛନ୍ତି। ଇଏ ପୀତବାସ ପଣ୍ଡା ହତ୍ୟାକାଣ୍ଡ ସହିତ ଜଡ଼ିତ 6 ଜଣଙ୍କୁ ଆଜି ପୁଲିସ ରିମାଣ୍ଡରେ ନେଇଛି, ଉମା କୁରୁପତିଙ୍କ ସମେତ ଆଉ 4 ଜଣଙ୍କୁ। ଏ ଖବର ସାମ୍ନାକୁ ଆସିଛି ଯେ ବିକ୍ରମ ପଣ୍ଡା ଏବଂ ଯିଏ ବ୍ରହ୍ମପୁରର ପୂର୍ବତନ ମେୟର ଥିଲେ ପିଣ୍ଟୁ ଦାସ ବା ଶିବଶଙ୍କର ଦାସ, ତାଙ୍କୁ ପୁଲିସ ରିମାଣ୍ଡରେ ନେଇ ନାହିଁ। ପରବର୍ତ୍ତୀ ସମୟରେ ଆଉ କିଛି ଅଭିଯୁକ୍ତଙ୍କୁ ପୁଲିସ ରିମାଣ୍ଡରେ ନେଇପାରେ, ପଚରା ଉଚରା କରିପାରେ। ଯଦି ଆପଣ ସର୍ବମୋଟ କଥାକୁ ଦେଖିବେ, ଇଏ ଉମା ବିଷୋୟୀ ଏବଂ କୁରୁପତି ଭୂଇଁଆ। ଉମା ବିଷୋୟୀ ହେଉଛି ସେଇ ଲୋକ ଯିଏ ପ୍ଲାନ୍ ବି ର ମୁଖ୍ୟ ଲୋକ ଥିଲା, ଯିଏ ସାର୍ପ ସୁଟର ଯୋଗାଡ଼ କରିଥିଲା, ଏବଂ କୁରୁପତି ଭୂଇଁଆ ହେଉଛି ସେଇ ଲୋକ, ସେଇ ସାର୍ପ ସୁଟର ଯିଏକି ଗୁଳି ମାରିଥିଲା ପୀତବାସ ପଣ୍ଡାଙ୍କୁ। ଅକ୍ଟୋବର 6 ରାତି 10ଟା ପରେ ଆପଣ ଯେତେବେଳେ ଟିଭିରେ ଖବର ଦେଖିଥିଲେ, ବଡ଼ ଖବର ଟିଭିରେ ଏଇ କଥା ଆସୁଥିଲା ଯେ ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା। ଇଏ ହତ୍ୟାକାଣ୍ଡ ପରେ ପୁଲିସ ଧୀରେ ଧୀରେ ଗୁମର ଫିଟେଇଲା। ଯେତେବେଳେ ଗୁମର ଫିଟେଇଲା, ବିଜେଡିର ପୂର୍ବତନ ବିଧାୟକ ତଥା ନେତା ବିକ୍ରମ ପଣ୍ଡା, ଯିଏ ବ୍ରହ୍ମପୁରର ପୂର୍ବତନ ମେୟର ଥିଲେ ଶିବଶଙ୍କର ଦାସ ବା ପିଣ୍ଟୁ ଦାସ, ତାଙ୍କ ସମେତ ପୋଲିସ ପ୍ରଥମେ 12 ଜଣଙ୍କୁ ଗିରଫ କରିଥିଲା। ତାପରେ ସୁନୀଲ ହୋତା, ଯିଏ ବିକ୍ରମ ପଣ୍ଡାଙ୍କର ବନ୍ଧୁ, ପୁଲିସ ତାଙ୍କୁ ଉଠେଇ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଗିରଫ ହେଲା। କେବଳ ସେତିକି ନୁହଁ, ତାପରେ ଶୂନ୍ୟଚନ୍ଦ୍ର ଦାସ, ବିହାରୀ ସାର୍ପସୁଟର, ଯାହା ଘରେ ଆଶ୍ରୟ ନେଇଥିଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କଲା ଏବଂ ପୋଲିସ ଏମାନଙ୍କ ପଛରେ ପଡ଼ିଥିଲା। କାହା ପଛରେ ନା କୁରୁପତି ଏବଂ ଉମା ବିଷୋୟୀଙ୍କ ପଛରେ। ଏବଂ 3 ତାରିଖ ଯେତେବେଳେ ଖବର ସାମ୍ନାକୁ ଆସିଲା, ଉମା ବିଷୋୟୀ ଏବଂ କୁରୁପତିକୁ ପୋଲିସ ନିଜ କବ୍ଜାକୁ ନେଇଥିଲା। ବ୍ରହ୍ମପୁର ପୋଲିସ ତାଙ୍କୁ ଖୋଜୁଥିଲା। ଏମାନଙ୍କର ଶେଷ ଲୋକେସନ ସୁନୀଲ ହୋତା, ବିକ୍ରମ ପଣ୍ଡାଙ୍କର ଯିଏ ବନ୍ଧୁ ଥିଲେ, ତାଙ୍କ ଫାର୍ମ ହାଉସ ଥିଲା। ଏବେ ଏ ଦୁଇ ଜଣଙ୍କୁ ନେବା ପାଇଁ ଗତକାଲି ହିଁ ୟାଙ୍କୁ ଜେଲ ଭିତରକୁ ପଠେଇ ଦିଆଯାଇଥିଲା। ପୋଲିସ ଆବେଦନ କରିଥିଲା। ସନ୍ଧ୍ୟାରେ ଯାହା ଖବର ରହିଛି, 4 ଦିନ ପାଇଁ ରିମାଣ୍ଡରେ ନେବାକୁ, 2 ଦିନ ରିମାଣ୍ଡ ନେବାକୁ। ଏବେ ଯାହା ସୂଚନା ରହିଛି, ପୋଲିସ ସେମାନେ 6 ଜଣଙ୍କୁ 2 ଦିନର ରିମାଣ୍ଡରେ ନେଇଛି। ସିନ୍ ରିକ୍ରିଏସନ ହେବା ନେଇ ମଧ୍ୟ କଥା ସାମ୍ନାକୁ ଆସୁଛି। ଯେହେତୁ କୁରୁପତି ହିଁ ଗୁଳି କରିଥିଲା, ତେଣୁକରି ସିନ୍ ରିକ୍ରିଏସନ ଏବଂ ଯୋଉ 6 ଜଣଙ୍କୁ ନିଆଯାଇଛି, ଇଏ 6 ଜଣ ପ୍ଲାନରେ ସାମିଲ ଥିଲେ। ମୁଁ ଯଦି ଆପଣଙ୍କୁ ବିକ୍ରମ ପଣ୍ଡା ଏବଂ ଯିଏ ପିଣ୍ଟୁ ଦାସ ରହିଛନ୍ତି, ଶିବଶଙ୍କର ଦାସଙ୍କ କଥା କହିବି, ଏମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ ଯୋଉ କଥା ସାମ୍ନାକୁ ଆସୁଥିଲା ଯେ ଏମାନେ ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସଙ୍କର ଏଇ ଚିନ୍ତା ଥିଲା ଯେ ଆଉ ଥରେ ଗୋଟିଏ ଉପନିର୍ବାଚନ ହବ, ସେଠି ବିକ୍ରମ ପଣ୍ଡା ଜିତିବେ, ବିକ୍ରମ ପଣ୍ଡା ଜିତିଲେ ଇଏ ପିଣ୍ଟୁ ଦାସ ଆଉ ଥରେ ମେୟର ହେବେ, ଏଭଳି କିଛି ରାଜନୈତିକ ଅଭିଳାଷା ଥିଲା। ଏବଂ ଏ ସବୁ ରାସ୍ତାରେ ଇଏ ପୀତବାସ ପଣ୍ଡା କଣ୍ଟା ଥିଲେ, କାରଣ ପୀତବାସଙ୍କର ଶତ୍ରୁତା ଥିଲା ବିକ୍ରମ ପଣ୍ଡାଙ୍କ ସହିତ। ବଡ଼ କଥା ଯଦି ଆପଣ ଦେଖିବେ ଯେ ବିକ୍ରମ ପଣ୍ଡା ବି କଂଗ୍ରେସରେ ଥିଲେ, ପୀତବାସ ମଧ୍ୟ କଂଗ୍ରେସରେ ଥିଲେ। କିନ୍ତୁ ଯେତେବେଳେ ଆଇନଜୀବୀ ପରିଷଦର ନିର୍ବାଚନ ହେଇଥିଲା, ସେ ସମୟରେ ପୀତବାସକୁ ଅଧିକ ଭୋଟ ମିଳିଥିଲେ ମଧ୍ୟ ଉପାଧ୍ୟକ୍ଷ ପଦ ମିଳିନଥିଲା। ଇଏ ସବୁ ପଛରେ ବିକ୍ରମ ପଣ୍ଡା ଥିବା ବୋଲି ଅଛନ୍ତି ବୋଲି ତାଙ୍କର ମଧ୍ୟ ଗୋଟିଏ ବଡ଼ ସନ୍ଦେହ ଥିଲା। ପରବର୍ତ୍ତୀ ସମୟରେ ପୀତବାସ ଏବଂ ବିକ୍ରମ ପଣ୍ଡାଙ୍କ ଭିତରେ ଗୋଟିଏ ପ୍ରକାର ଆମେ କହିପାରିବା ଟସଲ ଆରମ୍ଭ ହୋଇଥିଲା। ଯଦି ଆପଣ ପିଣ୍ଟୁ ଦାସଙ୍କ କଥା କହିବେ, ତାଙ୍କର ମଧ୍ୟ ପୀତବାସ ପଣ୍ଡାଙ୍କ ସହିତ ଶତ୍ରୁତା ଥିଲା, କାରଣ ଶକ୍ତି ମିଶ୍ର ଯିଏ ପିଣ୍ଟୁ ଦାସଙ୍କର ସାଙ୍ଗ ରହିଛନ୍ତି, ତାଙ୍କର ଯୋଉ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ଯୋଉ ଅଭିଯୁକ୍ତ ମାନେ ଥିଲେ, ସେଇ ଅଭିଯୁକ୍ତଙ୍କ ପକ୍ଷର ଓକିଲ ପୀତବାସ ପଣ୍ଡା ଥିଲେ। ତେଣୁକରି ଏ ଦି ଜଣଙ୍କ ପାଇଁ ପୀତବାସ ପଣ୍ଡା ଜଣେ ମୁଖ୍ୟ ଶତ୍ରୁ ଥିଲେ। ଇଏ ଦି ଜଣଙ୍କର ଗୋଟିଏ ଶତ୍ରୁ ପୀତବାସ ପଣ୍ଡା ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିପିନ ସ୍ୱାଇଁଙ୍କ କଥା କୁହନ୍ତୁ, ମଦନ ଦଳେଇଙ୍କ କଥା କୁହନ୍ତୁ, କିମ୍ବା ଇଏ ଉମା ବିଷୋୟୀଙ୍କ କଥା କୁହନ୍ତୁ, ଯୋଗେନ୍ଦ୍ର ରାଉତଙ୍କ କଥା କୁହନ୍ତୁ, ବିହାରୀ ସାରସୁଟରଙ୍କ କଥା କୁହନ୍ତୁ, ଚିଣ୍ଟୁ ପ୍ରଧାନର କଥା କୁହନ୍ତୁ, କୁରୁପତି ଭୂଇଁଆ କଥା କୁହନ୍ତୁ, ଇଏ ସମସ୍ତେ ଧୀରେ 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 ଇଏ ପ୍ଲାନରେ ଯୋଡ଼ି ହେଇଥିଲେ। ଏବଂ ଇଏ ଯୋଉ ଉମା ବିଷୋୟୀ, ଇଏ ପ୍ଲାନ୍ ଏ ରେ ବି ଥିଲା, ପ୍ଲାନ୍ ବି ରେ ବି ଥିଲା। ଉମା ବିଷୋୟୀ ବିହାରୀ ସାର୍ପସୁଟରଙ୍କ ପାଇଁ ରେକି ମଧ୍ୟ କରିଥିଲା। ଉମା ବିଷୋୟୀ ଘର ଯୋଗାଡ଼ କରିବାରେ, ବନ୍ଧୁକ ଯୋଗାଡ଼ କରିବାରେ ମଧ୍ୟ ମୁଖ୍ୟ ଲୋକ ଥିଲା। ଉମା ବିଷୋୟୀ ପାଖରେ ଡିଲ୍ ଥିଲା। ପ୍ଲାନ୍ ଏ ଯେତେବେଳେ ଫେଲ୍ ହେଲା, ଉମା ବିଷୋୟୀ ହିଁ କଣ୍ଟାକ୍ଟ କରିଥିଲା ଚିଣ୍ଟୁ ପ୍ରଧାନ, ଯାହାର ଘର ବନ୍ଦପଲ୍ଲୀରେ ବା ଲୋକାଲ ଏରିଆର ସେ ସାର୍ପସୁଟର ଥିଲା, ଯିଏ ରହୁଥିଲା ବାଙ୍ଗାଲୋରରେ, ତାକୁ ଆଣି ଆସିଥିଲା। ଏଇ ଉମା ବିଷୋୟୀ ହିଁ ଏ କୁରୁପତିକୁ ଯୋଗାଯୋଗ କରିଥିଲା। ଉମା କୁରୁପତିଙ୍କୁ ନେଇ ପୁରା ପ୍ଲାନ୍ ତିଆରି କରିଥିଲା, ସାଙ୍ଗରେ ଚିଣ୍ଟୁ ମଧ୍ୟ ଥିଲା। ଏଇ ଉମା ବିଷୋୟୀ ହିଁ ଏ ଦି ଜଣଙ୍କୁ ପୀତବାସ ପଣ୍ଡାଙ୍କର ଘର ପାଖରୁ ଅଳ୍ପ ବାଟ ଦୂରରେ ହିଁ ଗୋଟିଏ ଭଡ଼ା ଘରେ ରଖେଇଥିଲା ଏବଂ ଇଏମାନେ ହିଁ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂଇଁଆ ହିଁ ପ୍ଲାନ୍କୁ ସକ୍ସେସ୍ କରିଥିଲେ। କୁରୁପତି ସେଇ ଲୋକ ଯିଏ ଗୁଳି ମାରିଥିଲା ଏକଦମ ପାଖରୁ। ବଡ଼ କଥା ହଉଛି, ଯେ ଯେତେବେଳେ ଏଇ ଦୁଇ ଜଣଙ୍କୁ ପୋଲିସ ନବ, ଜେରା କରିବ, ସାଙ୍ଗରେ ଆହୁରି ଚାରି ଜଣ ଛଅ ଜଣ ଅଛନ୍ତି। ଏଇ ଛଅ ଜଣ ମୁଖ୍ୟ ପ୍ଲାନିଂ କରିଥିଲେ ଯେ କୁଆଡ଼େ ପୀତବାସ ପଣ୍ଡା ଯାଉଛନ୍ତି, କେତେବେଳେ ଆସୁଛନ୍ତି, କୋଉଠୁ ବନ୍ଧୁକ ଆସିବ, ନୂଆ ଡ୍ରେସ୍ କୋଉଠୁ ଆସିବ, କୋଉ ବାଟ ଦେଇ ଏମାନେ ହତ୍ୟାକାଣ୍ଡ କରିସାରିଲା ପରେ ଫେରାର ହେବେ। ଇଏ ଯୋଉ ପୁରା ସିନ୍ ଆପଣଙ୍କର ରହିଥିଲା, ପୁରୁଷୋତ୍ତମପୁରରୁ ଆପଣଙ୍କର ରାମେଶ୍ୱର ଆସିବା, ସେଠି ଚା ପିଇବା, ଗାଡ଼ି ଛାଡ଼ିଦେବା, ଚିଣ୍ଟୁ ଏବଂ କୁରୁପତିଙ୍କର ପୁରୀ ଆସିବା, ଚିଣ୍ଟୁ ବାଙ୍ଗାଲୋର ଯିବା, କୁରୁପତି ଆପଣଙ୍କର ସୁନୀଲ ହୋତା, ବିକ୍ରମ ପଣ୍ଡାଙ୍କର ଯିଏ ବନ୍ଧୁ, ତାଙ୍କ ଘରକୁ ଯିବା, ସେଠୁ ଉମା କୁରୁପତି ଇଏ ଦୁଇ ଜଣ ସାମିଲ ହେଇ କୋଉ ପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ଚାଲି ଯାଇଥିଲେ, ଓଡ଼ିଶା ବାହାରେ ଏମାନଙ୍କୁ କିଏ ରଖିଥିଲା। ପୁଲିସ ଯେତେବେଳେ ଏମାନଙ୍କୁ ଜେରା କରିବ, ଏ ଛଅ ଜଣଙ୍କୁ ଯେତେବେଳେ ପଚାରିବ, ଇଏ ତମାମ ତଥ୍ୟ ଆସିବ ଯେ ଉମା ଏବଂ କୁରୁପତି ଯେତେବେଳେ ରାଜ୍ୟ ବାହାରକୁ ଯାଇଥିଲେ, ଏମାନଙ୍କୁ ସୁନୀଲ ହୋତା କେମିତି ସାହାଯ୍ୟ କରିଥିଲେ, ରାଜ୍ୟ ବାହାରେ ଆଉ ଏଥିରେ କିଏ ସାମିଲ ଥିଲେ। କାରଣ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଆପଣ ଦେଖିଥିବେ ବ୍ରହ୍ମପୁର ପୋଲିସ ଏବଂ ଯୋଉ ଗୋଟିଏ ସ୍ୱତନ୍ତ୍ର ଟିମ୍ ଯାହା ଗଠନ କରାଯାଇଥିଲା, ଛଅରୁ ଅଧିକ, ସେମାନେ ବିଭିନ୍ନ ବାହାର ରାଜ୍ୟକୁ ଯାଇଥିଲେ, ବାହାର ରାଜ୍ୟରୁ ସାର୍ପସୁଟର ମାନଙ୍କୁ ଉଠେଇ ଆଣିଥିଲେ। ପରେ ଯେତେବେଳେ ଇଏ ଗୋଟିଏ ପରେ ଗୋଟିଏ କଥାର ପର୍ଦ୍ଦାଫାଶ ହଉଥିଲା, ତାପରେ ଜଣା ପଡ଼ିଲା ଯେ ପ୍ଲାନ୍ ଏ, ପ୍ଲାନ୍ ବି, ଦୁଇଟି ପର୍ଯ୍ୟାୟରେ ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇବା ପାଇଁ ଏଭଳି ଭାବେ ପ୍ଲାନ୍ କରାଯାଇଥିଲା। ଏବଂ ଏବେ ଯେତେବେଳେ ପୋଲିସ ସେମାନଙ୍କୁ ନେଇଛି, ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସ ସାମିଲ ନାହାନ୍ତି, ଯେଉଁମାନେ ଏଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି। କିନ୍ତୁ ଉମା ଏବଂ କୁରୁପତି, ଉମା ପ୍ଲାନ୍ ବି ର ମୁଖ୍ୟ ଲୋକ ଯିଏ ସାର୍ପ ସୁଟର ଯୋଗାଡ଼ କରିଥିଲା ଏବଂ ଇଏ କୁରୁପତି ସେଇ ଲୋକ ଯାହା ନାଁରେ ଆଗରୁ ଡକାୟତି ରାଜଧାନୀର ମାମଲା ଥିଲା ଏବଂ କୁରୁପତି ଗୁଳି ମାରିଥିଲା। କେମିତି ଗୁଳି ମାରିଥିଲେ, କେତେ ପାଖରୁ ଗୁଳି ମାରିଥିଲେ, ଯୋଉ କଥା କୁହାଯାଉଛି ଯେ ଚିଣ୍ଟୁ ଏବଂ କୁରୁପତି ଯେତେବେଳେ ପୀତବାସ ପଣ୍ଡାଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ପଚାରିଥିଲେ ଯେ ଆପଣ ପୀତବାସ ପଣ୍ଡା କି? ସେ କହିଥିଲେ ଆଜ୍ଞା। ତାପରେ ନମସ୍କାର ପକେଇ ଗୁଳି ମାରିଥିଲେ। ଗୁଳି ମାରି ସାରିଲା ପରେ ଏ ଦି ଜଣ ଫେରାର ହେଇଥିଲେ ଏବଂ ଗୋଟିଏ ଜାଗାରେ ନିଜର ପ୍ୟାଣ୍ଟ, ସାର୍ଟ, ବନ୍ଧୁକ, ଜୋତା ସବୁକିଛି ପୋତି ଦେଇଥିଲେ। ସେଠୁ ରାମେଶ୍ୱର ଆସିଥିଲେ, ରାମେଶ୍ୱରରୁ ପୁରୀ ଯାଇଥିଲେ, ପୁରୀରୁ ଆପଣଙ୍କର ଚିଣ୍ଟୁ ବାଙ୍ଗାଲୋର ଏବଂ କୁରୁପତି ଭୂଇଁଆ ସୁନୀଲ ହୋତାଙ୍କ ଫାର୍ମ ହାଉସକୁ ଯାଇଥିଲେ। ଏମାନେ କ'ଣ ପ୍ଲାନ୍ କରିଥିଲେ, ୟାଙ୍କ ସହିତ ଆଉ କିଏ ଯୋଗାଯୋଗ କରିଥିଲେ, ରାଜ୍ୟ ବାହାରେ କିଏ ୟାଙ୍କ ସହିତ ସାମିଲ ଥିଲେ, କୁରୁପତି ଏବଂ ଉମା ଏ ଦି ଜଣଙ୍କର ବିକ୍ରମଙ୍କ ସହିତ ଡାଇରେକ୍ଟ କଥା ହେଇଥିଲା କି ନାହିଁ, ପିଣ୍ଟୁ ଦାସ ସହିତ ଏ ଦୁଇ ଜଣଙ୍କର କୋଉ ଭଳି ରିଲେସନ ଥିଲା, ଖାସ କରି ଏ ସାର୍ପ ସୁଟର କୁରୁପତି ଭୂଇଁଆର ବିକ୍ରମ ପଣ୍ଡା କିମ୍ବା ଆପଣଙ୍କର ଶିବଶଙ୍କର ଦାସଙ୍କ ସହିତ କ'ଣ ସମ୍ପର୍କ ଅଛି, ଇଏ ତମାମ କଥାକୁ ନେଇ ପୁଲିସ ଘାଣ୍ଟିବ। 2 ଦିନ ରିମାଣ୍ଡରେ ଯେତେବେଳେ ନବ, ଜେରା ଯେତେବେଳେ କରିବ, ଇଏ ଜେରା କଲେ ଆହୁରି କଥା ସାମ୍ନାକୁ ଆସିପାରେ। ଏପର୍ଯ୍ୟନ୍ତ 16 ଜଣଙ୍କୁ ଗିରଫ ହେଇଛି। ଯୋଉ ଘରେ ବିହାରୀ ସାର୍ପ ସୁଟର ଥିଲେ, ସେମାନେ ମଧ୍ୟ ସେ ଘର ମାଲିକ ଯିଏ ଶୂନ୍ୟଚନ୍ଦ୍ର ଦାସ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଗଲା ଏବଂ ଆପଣ ଦେଖନ୍ତୁ ସୁନୀଲ ହୋତାଙ୍କୁ ମଧ୍ୟ ଗିରଫ କରାଗଲା। ବିକ୍ରମ ପଣ୍ଡା, ମଳୟ ବିଷୋୟୀ କଥା କୁହନ୍ତୁ, ମଦନ ଦଳେଇ କଥା କୁହନ୍ତୁ, ଯୋଗେନ୍ଦ୍ର ରାଉତ କଥା କୁହନ୍ତୁ, ବିପିନ ସ୍ୱାଇଁ କଥା କୁହନ୍ତୁ, ବିହାରୀ ଦୁଇ ଜଣ ସାର୍ପସୁଟର କଥା କୁହନ୍ତୁ, ଯେଉଁମାନେ ପୁରା ସାମିଲ ଥିଲେ, ଇଏ ସମସ୍ତଙ୍କୁ, ଏଭଳି କି ବାଇକ୍ ଯୋଉ ଚୋର ଚୋରି କରିଥିଲା ତାକୁ ମଧ୍ୟ ପୋଲିସ ଧରିଥିଲା ଯେତେବେଳେ ଇଏ କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ ବାଇକ୍ ଛାଡ଼ି ପଳେଇଥିଲେ। ତ ଇଏ ଯେତେବେଳେ ଧରା ପଡ଼ିଛନ୍ତି, ଯୋଉ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ନାକେ ଦମ ହେଇଥିଲା, କାରଣ ଏମାନେ ରାଜ୍ୟ ବାହାରକୁ ପଳେଇଥିଲେ, ଉମା ବିଷୋୟୀ ଏବଂ କୁରୁପତି ଭୂଇଁଆ। ଏମାନଙ୍କୁ ଯେତେବେଳେ ପୋଲିସ ଧରିଛି, ଯେତେବେଳେ ଜେରା କରିବ, ପଚରାଉଚରା କରିବ, କ୍ରାଇମ୍ ସିନ୍ ରିକ୍ରିଏସନ କରିବ, ଇଏ ସବୁ କିଛି ଜଣା ପଡ଼ିବ ଯେ କେମିତି ମାରିଥିଲେ, କୋଉ ପଟେ ଯାଇଥିଲେ, ୟାଙ୍କୁ କିଏ ସାହାଯ୍ୟ କରିଥିଲା, କେମିତି ସାହାଯ୍ୟ କରିଥିଲା ଏବଂ ଉମା ପାଖରେ କେତେ ପଇସା ଥିଲା, ସେ ପଇସା କିଏ ଦେଇଥିଲା, ବନ୍ଧୁକ କୋଉଠୁ ଆସିଲା, ଇଏ ଦେଶୀ ବନ୍ଧୁକର ବେପାର ବ୍ରହ୍ମପୁର ଅଞ୍ଚଳରେ କେତେ ମାଟି ତଳ ଭିତରେ ଅଛି, ଇଏ ତମାମ ଖବର ଆସିବ। ଏବଂ ଯେତେବେଳେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଜେରା କରାଯିବ, ରିମାଣ୍ଡରେ ପୋଲିସ ନବ, ଯେତେବେଳେ ବିକ୍ରମକୁ ନେଇପାରେ କିମ୍ବା ଶିବଶଙ୍କର ଦାସକୁ ନେଇପାରେ, ବାକି ଅନ୍ୟ ଅଭିଯୁକ୍ତଙ୍କୁ ନେଇପାରେ, ପୁଲିସ ଯେତେବେଳେ ଏମାନଙ୍କ ବିଷୟରେ ପଚାରିବ, ଖୋଳତାଡ଼ କରିବ, ସେତେବେଳେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯୋଉ ଗୁମର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ସେ ସବୁ ଗୁମର ଫିଟିବ। ବଡ଼ ଖବର, ପୁଲିସ 2 ଦିନ ରିମାଣ୍ଡରେ ନେଇଛି ଆପଣଙ୍କର ଉମା ବିଷୋୟୀ, କୁରୁପତି ଭୂଇଁଙ୍କ ସମେତ ଆଉ ଚାରି ଜଣଙ୍କୁ, ଅର୍ଥାତ୍ ପୀତବାସ ପଣ୍ଡା ହତ୍ୟା ମାମଲାରେ ଛଅ ଜଣଙ୍କୁ ପୋଲିସ 2 ଦିନ ରିମାଣ୍ଡରେ ନେଇଛି। ଜେରା କରିବ, ପଚରାଉଚରା କରିବ, କ୍ରାଇମ୍ ସିନ୍ ରିକ୍ରିଏସନ କରିବ। କୁରୁପତି ଭୂଇଁଆ, ଉମା ବିଷୋୟୀ ଦୁଇ ମୁଖ୍ୟ ଅଭିଯୁକ୍ତ ଏଥିରେ ସାମିଲ ଅଛନ୍ତି ଏବଂ ଆଶା କରାଯାଉଛି ଯେ ପୀତବାସ ହତ୍ୟାକାଣ୍ଡ ମାମଲାରେ ଯଦି ଆଉ କିଏ ଅଭିଯୁକ୍ତ ଥିବେ, ରାଜ୍ୟ ବାହାରେ କାହାର ହାତ ଥିବ, ଯେଉଁମାନେ ଇଏ ଦି ଜଣଙ୍କୁ ଆଶ୍ରୟ ଦେଇଥିଲେ ବୋଲି କୁହାଯାଉଛି, ଯଦି କେହି ସେଭଳି ବ୍ୟକ୍ତି ଥାନ୍ତି, ଇଏ ତମାମ ଲୋକ ପୁଣି ଥରେ ପୋଲିସ ଖୋଜିବ ଏବଂ ଗିରଫଦାରୀର ସଂଖ୍ୟା ମଧ୍ୟ ବଢିପାରେ ବୋଲି ଆଶା କରାଯାଉଛି।